ପ୍ରଧାନ ଶିକ୍ଷକ ସ୍କୁଲରେ ମନମୁଖୀ କାର୍ଯ୍ୟ କରିବା ସହିତ ସ୍କୁଲର ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ଦୁର୍ବ୍ୟବହାର କରିବାକୁ କେନ୍ଦ୍ର କରି ବିଦ୍ୟାଳୟ ଗେଟରେ ତାଲା ପକାଇ ଧାରଣା ଦେଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଗଡ଼ପୋଖରୀ ପଞ୍ଚାୟତ ସିମୁଳିଆସ୍ଥିତ ମା ଅମ୍ବିକା ସରକାରୀ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର ସେନାପତି ଦୀର୍ଘ 3 ବର୍ଷ ଧରି ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରି ଆସୁଛନ୍ତି। ହେଲେ ପ୍ରଧାନ ଶିକ୍ଷକ ବାରମ୍ବାର ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରିବା ସହ ଅଭିଭାବକମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରୁଥିବା ଅଭିଭାବକମାନେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଛାତ୍ରଛାତ୍ରୀ ଓ ଅଭିଭାବକ ଏବଂ ଅଞ୍ଚଳବାସୀମାନେ ଉକ୍ତ ପ୍ରଧାନ ଶିକ୍ଷକଙ୍କ ବଦଳି ଦାବି ନେଇ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ପାଠ ପଢ଼ାରେ ବାଧା ସୃଷ୍ଟି ହେଉଥିବା ବେଳେ ସିଆରସିସି ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ।
କଣ ପାଇଁ ସ୍କୁଲ ବନ୍ଦ କରୁଛନ୍ତି?
ସ୍କୁଲ ବନ୍ଦ ହେଇଛି। ଆମର ହେଡ୍ ସାର୍ ଯେଉଁ PTM meeting ଡାକିଥିଲେ, ସେ ସାର୍ ଆମକୁ ବ୍ୟବହାର ଖରାପ କଲେ, ଛୁଆଙ୍କ ପ୍ରତି ବ୍ୟବହାର ଖରାପ କଲେ। ଛୁଆଙ୍କର ଗୋଟେ ମନ ଖୁସି ପାଇଁ କିଛି ନାହିଁ। ଛୁଆଙ୍କୁ ବହି ଦେଉଛନ୍ତି, ପଇସା ନେଉଛନ୍ତି, ସାର୍ଟିଫିକେଟ୍ ଦେଉଛନ୍ତି, ପଇସା ନେଉଛନ୍ତି। SC ST ପିଲାଙ୍କ ପାଇଁ କେତେ ସବୁ ସାହାଯ୍ୟ ହେଉଛି, କେତେ ସବୁ ମାଗଣାରେ କ'ଣ ଅଛି, ସେଇ ଇଏରେ କିଛି ନାହିଁ। ତାପରେ ସାର୍ ମୋତେ, ମୁଁ ମିଟିଂ ଆସିଥିଲି, PTM meeting, ମୁଁ ସାର୍ଙ୍କୁ ପଚାରିଲି, ସାର୍ ଭୋଜିର ଆୟୋଜନ କ'ଣ ହେଇଛି? ସାର୍ ମୋତେ ଯେମିତି ବ୍ୟବହାର କଲେ, ଆପଣ ଧୈର୍ଯ୍ୟ ଧରିପାରିବେନି। ତାହେଲେ ମୁଁ ଆପଣଙ୍କୁ କେମିତି ବ୍ୟବହାର କରେ? ଜଣେ ବାପ ହେଇକି ମୋତେ ଏମିତି କହୁଛନ୍ତି, ମୁଁ ଆପଣଙ୍କୁ କେମିତି କୁହେ? କହିଲା ପରେ କହିଲେ ମୁଁ କରିମିନି, ମୋର କ'ଣ କରିବ ତମେ ଯାଅ। ଏମିତି କହିବା କଥା ସବୁ। ଆମେ ସେଇଠୁ କହିଲୁ, ହଉ ଠିକ୍ ଅଛି, ଯଦି ନ କରିବେ ଆପଣ ତାହେଲେ ଫଙ୍କସନ୍ର ନିୟମ ନାହିଁ, ଫଙ୍କସନ୍ ବି ହେଇପାରିବନି। ତା ପରଦିନ ଫଙ୍କସନ୍ କଲେ, ଫଙ୍କସନ୍ର ବି ସେମିତି ପ୍ରୋବ୍ଲେମ୍ ରଖିଲେ। ସେ ସାର୍ ଆମର ଏଠି ମୂଳ କଥା ହେଲା, ସାର୍ ଏଠି ରହିବେ ନାହିଁ, ଟ୍ରାନ୍ସଫର୍ ହେବେ, ଆମେ ପିଲା ଛାଡ଼ିବୁ। ପିଲା ଏଇଥିପାଇଁ କମିଗଲେଣି, TC ନେଇକି ପଳେଇଲେ। ଆମେ ଦାମୋଦରପୁରରୁ ଛୁଆ କାହିଁକି ଏତେ ବାଟ ଛାଡ଼ିଥିଲୁ? ଏଇଥିପାଇଁ ଛାଡ଼ିଥିଲୁ।
ପିଲାଙ୍କୁ କ'ଣ ଦୁର୍ବ୍ୟବହାର କରୁଛନ୍ତି?
ପିଲାଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ପିଲାଙ୍କର କିଛି ମନ ଖୁସି ନାହିଁ। ପିଲାଙ୍କୁ କହିବେ ଆମେ ତମ କ୍ଲାସ୍ ପୂଜା କରିମୁନୁ, ତମକୁ ଫେରୱାଲ ଦମୁନୁ, ଏଇ ଯେଉଁ ଆମର ସରସ୍ୱତୀ ପୂଜା, ଗଣେଶ ପୂଜାର ଚୁଡ଼ା ଭୋଗ ଖାଇନେ ଖ, ନହେଲେ ନାହିଁ। ସାର୍ କ'ଣ ପକେଟରୁ ସାରୁଛନ୍ତି ପଇସା? ମୋ ସ୍କୁଲର ମୁଁ ଭାଇସ୍ ଚେୟାରମ୍ୟାନ୍ ଅଛି, ମୁଁ ଯାହା କହିବି ଆମ ହେଡ଼୍ ସାର୍ ସେଇଆ ମାନିବେ। ସେ ପକେଟରୁ ପଇସା ଖର୍ଚ୍ଚ କରୁଛନ୍ତି, ଆମ ପିଲାମାନଙ୍କର ଗୋଡ଼ ଭାଙ୍ଗି ଯାଉଛି, ପକେଟରୁ ପଇସା ଖର୍ଚ୍ଚ କରୁଛନ୍ତି। ଏ ସାର୍ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ପିଲାମାନଙ୍କ ପାଇଁ? ଆମର ମୂଳ କଥା ହେଲା ସାର୍ ଏଠି ରହିବେ ନାହିଁ। ସେ
କଣ ସ୍କୁଲରେ ହେଇଛି?
ସେ ହେଡ଼ମାଷ୍ଟର ସମସ୍ତଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଛୁଆମାନେ କେହି ଆସିତେ ବି ସ୍କୁଲକୁ ରାଜି ହେଉନାହାନ୍ତି, ଗାର୍ଡ଼ିଆନ ବି କେହି ପଶିତେ ରାଜି ହେଉନାହାନ୍ତି। ସେଇ ସକାଶେ ଗତ ବର୍ଷ ବି ଛୁଆ ବି ସବୁ କମିଗଲେଣି, TC ନେଇକି ୟାଙ୍କରି ସକାଶେ ପଳେଇଲେଣି।
ହେଡମାଷ୍ଟର କିଏ, ତାଙ୍କ ନାଁ କଣ?
ଅଜୟ କୁମାର ସେନାପତି।
କଣ ପାଇଁ ବ୍ୟବହାର ଖରାପ କରୁଛନ୍ତି?
ମାନେ ଗୋଟେ ସାନ୍ତ୍ୱନା ଦେଇ ଗାର୍ଡ଼ିଆନକୁ ବୁଝେଇଲେ, ଛୁଆଙ୍କୁ ବୁଝେଇଲେ ଛୁଆ ଆସିବେନି ନା ଛୁଆ ରାଜି ହେବେନି କୌଣସି କଥାରେ। କିନ୍ତୁ ତା ଆଗରେ ଆଗ ଶୋଧି ନେଇଯିବେ, ତାପରେ ପଛର କି ଟିକେ ରିଏଲାଇଜ କରିବାନି ଯେ ହଁ ମୁଁ ଏଇ ଲୋକଟାକୁ ଏଇଆ କହିଛି କି ଛୁଆଟାକୁ ଏଇଆ କହିଛି।
ଆଜି କଣ ପାଇଁ ଧାରଣା ବସିଛନ୍ତି?
ସିଏ ଫଙ୍କସନ ହେଲା ସେଦିନ, ମତେ ବି ସେଦିନ ବହୁତ ଦୁର୍ବ୍ୟବହାର କରିଛନ୍ତି। ମୁଁ ସ୍ତ୍ରୀ ଲୋକ ଗୋଟେ, ସେ ଏମିତି ଦୁର୍ବ୍ୟବହାର ମତେ କଲେ ଯେ ତଥାପି ମୁଁ କିଛି କହିନି। ମୁଁ ସେଦିନ କଣ ଠାକିଲ ଚାପଟନ ମାରି ପାରିଥାନ୍ତି? କିନ୍ତୁ ଗୋଟେ ସେ ପୁରା ନାଚିକି ଏକଦମ କୁଦି ଆଇଲେ ମୋ କତିକି, ପୁରା ଥରିଲେ ସିଏ।
ଗାଳି ଗୁଲଜ ନା କଣ? ଆପଣ କଣ ଅଭିଯୋଗ କରିଥିଲେ, ସେ କୁଦି ଆଇଲେ?
ମୁଁ ସାର୍, ମୋ ପୁଅ ଗୋଟେ ଷ୍ଟେଜରେ ଗୀତ ନାଚୁଥିଲା, ତାକୁ ଟାଣି ଆଣିକି ଆଉ ସବୁ ଛୁଆକୁ ପଶେଇଥିଲେ। ମୋ ମାଟି ହିସାବରେ ମତେ କଣ ଅପମାନ ଲାଗିବ ନା? ମୋର ଥିଲା କମ୍ପ୍ଲେନ୍, ଆଉ ସବୁ ଅନ୍ୟମାନଙ୍କ ଗାର୍ଡ଼ିଆନ ମାନଙ୍କର ବି ଢେର ଅଛି କମ୍ପ୍ଲେନ୍। କାହାର ଛୁଆକୁ କିଏ।
ବର୍ତ୍ତମାନ କଣ କରିବା ପାଇଁ ଚାହୁଁଛନ୍ତି?
ଆମର ଇଚ୍ଛା ଯେ ସେ ଟ୍ରାନ୍ସଫର ହୁଅନ୍ତୁ।
ନହେଲେ?
ନହେଲେ ଆମେ ଏଇରା ମନ 200 ଟଙ୍କା ପାଇଁ ତାଲା ପକେଇବୁ।
ହଁ, ମୋ ନାଁ ହେଉଛି ଅଜୟ କୁମାର ସେନାପତି। ମୁଁ ମା ଅମ୍ବିକା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଟେ।
ସାର୍, ଆଜି ଆପଣ ବିଦ୍ୟାଳୟରେ ଆପଣଙ୍କୁ ଯୋଉ ଭିତରକୁ ପଶିବାକୁ ମନା କରୁଛନ୍ତି ଏବଂ ପିଲାମାନେ ଧାରଣାରେ ବସୁଛନ୍ତି, ପାଠ ପଢା ହଉନାହିଁ, ଆପଣଙ୍କ ନାଁରେ ବିଭିନ୍ନ ଅଭିଯୋଗ ଆସିଛି, ଗାର୍ଡିଆନ ମାନେ କରୁଛନ୍ତି, କଣ ସେ ଅଭିଯୋଗର ଘଟଣା?
ଦେଖନ୍ତୁ, ସବୁ ଯାହା ବାହାରକୁ ଦେଖାଯାଏ ତାହା ସତ୍ୟ ନୁହେଁ। ତେଣୁ ଯେତେବେଳେ ତାର ଅଫିସିଆଲ ଏନକ୍ୱାରି ଆସିବ, ସେତେ ସତ୍ୟ ନିଶ୍ଚିତ ଭାବେ ଫୁଟି ପାରିବ। ପାତାଳ ଭିତରେ ରହିଥିଲେ ମଧ୍ୟ ଛୁଟି ପାରିବ। ତେଣୁ ଏ କଥାରେ ମୁଁ ସହମତ ନୁହଁ।
ଆପଣ ବାରମ୍ବାର ପିଲାମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଗାର୍ଡିଆନଙ୍କୁ ଦୁର୍ବ୍ୟବହାର କରୁଛନ୍ତି।
ପଇସା ପତ୍ର ନଉଛନ୍ତି କଣ, ସାର୍ଟିଫିକେଟ ଦେଲେ?
ନାଇଁ, ମୁଁ ସେଗୁଡ଼ା ମୋର ହେତୁ ଭିତରେ ନାହିଁ।
ଏତେ ଶିକ୍ଷକ ଅଛନ୍ତି, ଆପଣଙ୍କ ନାଁରେ କଣ ପାଇଁ ଜଣେ ଛାତ୍ରଛାତ୍ରୀ ଗାର୍ଡିଆନ ମାନେ କାହିଁ ସମସ୍ତେ କହିବେ?
ଶୁଣନ୍ତୁ, ଦେଖନ୍ତୁ, ଗୋଟେ ଅନୁଷ୍ଠାନ ଯାହାର ଫାଳେ 200 ମିଟର ଦୂରରେ, ଫାଳେ 200 ମିଟର ପରେ, ସେପଟ ବି ମୋର କାମ ପାଠ ଦେଖିବା ପାଇଁ ପଡ଼ିବ, ଏପଟ ପାଠ ଦେଖିବା ପାଇଁ ପଡ଼ିବ। ତେଣୁ ମୁଁ ନିଶ୍ଚିତ ଭାବେ କିଛି ମାତ୍ରାରେ ମୋତେ ଦୃଢ଼ ହେବା ପାଇଁ ପଡ଼ିବ ଏବଂ ଏଇ ଦୃଢ଼ତାର ପ୍ରତିଫଳନ ଏହା ହିଁ ହେଉଛି।
ଆଜ୍ଞା, ଆପଣ ହେଡ଼ମାଷ୍ଟର ଜଣେ, ପିଲାମାନଙ୍କୁ ଗାଳି ଗୁଲଜ କରିବା କଣ ଠିକ୍?
ନାଇଁ, ସେମିତିକା ମୁଁ ଦେଖନ୍ତୁ, ହେଡ଼ମାଷ୍ଟର କାହିଁକି କ୍ଲାସ୍କୁ ଯିବ? ଯଦି କ୍ଲାସ୍ ଟିଚର ତାର ମ୍ୟାନେଜ୍ କରିନେବ ସବୁ କିଛି, ମୁଁ ସେଠି ଯିବାର ଆବଶ୍ୟକତା ନାହିଁ। ଆପଣ କାନ୍ଥରେ ମଧ୍ୟ ମୁଁ କ୍ଲାସ୍ ଟିଚରଙ୍କ ନାଁ ସହିତ ଇଏ ଲେଖିଦେଇଛି। ତ ପିଲାମାନେ ମୋ ପାଖକୁ ଆସୁଛନ୍ତି, ମୁଁ ସେତେବେଳେ କହୁଛି, ତୁମେ କ୍ଲାସ୍ ଟିଚର ପାଖରେ ତାର ଡାଟା ଗୁଡ଼ା ଦିଅ, ତୁମ ଅସୁବିଧାର ସମାଧାନ ନହେଲେ ମୋ ପାଖକୁ ଆସ। ଯେତେବେଳେ ଅଫିସ୍ ଗୃହକୁ ବାରମ୍ବାର ପିଲାମାନେ ଯାଉଛନ୍ତି, ତେଣୁ ମୁଁ ଟିକେ ରୁକ୍ଷ ହେଇଗଲା, ସେଇଟାକୁ ତାଙ୍କୁ ହୁଏତ ମନ ଦୁଃଖ ଦେଇଥାଇପାରେ।
ପଇସା ପତ୍ର
ବ୍ୟୁରୋ ରିପୋର୍ଟ, ଚକା ଆଖି।